ନୂଆପଡ଼ାରେ ମହାସମାରୋହରେ ପାଳିତ ହେବ ଅନ୍ତର୍ଜାତୀୟ ଯୋଗ ଦିବସ। ପ୍ରଚାରିତ ହେବ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ। ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ନୂଆପଡ଼ା ମିନି ଷ୍ଟାଡିୟମଠାରେ ଏକ ଭବ୍ୟ ସମାରୋହରେ ସାମୂହିକ ଯୋଗ ଓ ପ୍ରାଣାୟାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜିଲ୍ଲାପାଳ ମଧୁସୂଦନ ଦାସ ଜଣାଇଛନ୍ତି। ସମଗ୍ର ଜିଲ୍ଲାରେ ଏହି ଦିବସକୁ ସମ୍ପୂର୍ଣ୍ଣ ଉତ୍ସାହ ସହିତ ପାଳନ କରିବା ପାଇଁ ଜିଲ୍ଲାପାଳ ଆଭାସୀ ମାଧ୍ୟମରେ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ, ବିଡିଓ, ତହସିଲଦାର ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିବିଶେଷ, ଲୋକପ୍ରତିନିଧି, ବିଭିନ୍ନ ବର୍ଗର ପ୍ରତିନିଧି, ସରକାରୀ ଅଧିକାରୀ, କର୍ମଚାରୀ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ୱୟଂ ସହାୟକ ଦଳ କର୍ମକର୍ତ୍ତା, ଜନସାଧାରଣ ଅଂଶଗ୍ରହଣ କରିବେ। ସକାଳ 6 ଘଣ୍ଟାରୁ 7 ଘଣ୍ଟିକା ପର୍ଯ୍ୟନ୍ତ ନାମ ପଞ୍ଜୀକରଣ ହେବ। ଏହାପରେ ପ୍ରାର୍ଥନା, ଯୋଗ, ଧ୍ୟାନ, ପ୍ରାଣାୟାମ, ଶାନ୍ତିମନ୍ତ୍ର ପାଠ ଭଳି କାର୍ଯ୍ୟକ୍ରମ ଅଛି। ଯୋଗ ଗୁରୁମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିବେ। ଜିଲ୍ଲାର ସମସ୍ତ ପଞ୍ଚାୟତ ଏବଂ ବ୍ଲକରେ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହେବ। ଏଥିରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ଏହାକୁ ସଫଳ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ନୂଆପଡ଼ାରୁ ମିଖାଲ ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।